ପ୍ରସ୍ତୁତ କରିବା ମାଛ ତରକାରୀ। ସେଥିପାଇଁ 500 ଗ୍ରାମ ମାଛ, 3ଟି ଟମାଟୋ, ଶୁଖିଲା ଲଙ୍କା 2ଟି, ରସୁଣ, ଅଦା ନେଇଛି। ତାପରେ ଆମେ ମାଛ ଉପରେ ଲୁଣ ଆଉ ହଳଦୀ ପକାଇକି ତାକୁ ଗୋଳେଇ ନେବା। ତାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏମିତି ଗୋଳେଇବେ। ତାପରେ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସେଇ ସେଥିରେ କିଛି ତେଲ ପକାଇବା। ତେଲ ଗରମ ହେଇ ଆସିଲେ ସେଥିରେ ଆମେ ଆଗରୁ ଗୋଳେଇକି ରଖିଥିବା ମାଛକୁ ପକାଇବା। ଏମିତି ଗୋଟେ ଗୋଟେ କରିକି ଯେତେଟା ଜାଗା ହେବ ସେତେଟା ପକାଇବା। ଗୋଟେ ପଟ ହେଇ ଆସିଲା ପରେ ଅନ୍ୟ ପଟକୁ ଆମେ ଓଲଟେଇ ନେବା। ମାଛ ଭଜା ହେବା ଭିତରେ ଚାଲନ୍ତୁ ଆମେ ମସଲା ତରକାରୀ ପାଇଁ ତିଆରି କରିବା। ସେଥିପାଇଁ ମୁଁ ନେଇଛି କଳା ସୋରିଷ, ଧଳା ସୋରିଷ, 2ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, ତାକୁ ଆମେ ଶୁଖିଲା ଚୁରି ଆଣିବା। ତାପରେ ପକାଇବା କାଟିକି ରଖିଥିବା ପିଆଜ, ରସୁଣ ଆଉ ଅଦା। ତାକୁ ଭଲ ଭାବରେ ଚିକଣ କରି ବାଟି ଆଣିବା। ଏବେ ଆମର ମସଲା ପ୍ରସ୍ତୁତ ହୋଇଯାଇଛି। ତାପରେ ଆମର ମାଛ ଭଜା ବି ତା ଭିତରେ ହେଇଗଲାଣି, ତାକୁ କାଢ଼ି ନେବା। ମାଛ ହେଇ ଆସିଲାଣି, କାଢ଼ି ନେବା। ତାପରେ ଆମେ ସେଇ ସେମ୍ ତେଲରେ ପକାଇ ନେବା କିଛି ସୋରିଷ, ପାନମଧୁରୀ, ଗୋଟେ ପିଆଜକୁ କାଟି ପକାଇ ନେବା, ଗୋଟେ କଞ୍ଚା ଲଙ୍କା। ତାପରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ତାପରେ ଆମେ ଭୃସଙ୍ଗ ପତ୍ର ପକାଇ ନେବା। ତାପରେ ପ୍ରସ୍ତୁତ ଆଗରୁ କରି ରଖିଥିବା ମସଲାକୁ ପକାଇ ନେବା। ତାପରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଯେହେତୁ ମୁଁ ଧନିଆ ବାଟି ନଥିଲି, ସେଥିପାଇଁ ପାଉଡ଼ର ପକାଇ ନେଉଛି। ତାପରେ ତାକୁ ଆମେ ଭଲ ଭାବରେ କଷି ନେବା। ଚାଲନ୍ତୁ, ଆମେ ମସଲା କଷିଗଲା ଭିତରେ ଟମାଟୋକୁ ଗ୍ରାଇଣ୍ଡର କରି ଆଣିବା। ସେଥିପାଇଁ ମୁଁ ଯେଉଁ ରଖିଥିଲି ଟମାଟୋ ତିନୋଟି କାଟିକି, ତାକୁ ଗ୍ରାଇଣ୍ଡର କରି ଆଣିଛି। ତାପରେ ମସଲା ବି ହେଇ ଆସିଲାଣି, ସେଥିରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଆଡ଼୍ କରି ନେବା ଟମାଟୋ। ତାପରେ ଏସବୁକୁ ମଧ୍ୟ ଭଲ ଭାବରେ ଗୋଳେଇ ନେବା, ଯେମିତି ମସଲାରେ ଭଲ ଭାବରେ କଷି ହେଇଯିବ। ଦେଖନ୍ତୁ, ମସଲା ହେଇ ଆସିଲାଣି।
ଫୁଟି ଆସିଲା ପରେ ଭାଜିକି ରଖିଥିବା ମାଛକୁ ପକାଇ ନେବା। ଏବେ ଆମର ମାଛ ତରକାରୀ ହେଇ ଆସିଲାଣି। ଏବେ ଆମେ ଆଡ଼୍ କରିବା 1 ଚାମଚ ଚିକେନ୍ ମସଲା। ଆପଣ ଚାହିଁଲେ ମାଛ ମସଲା ବି ଆଡ଼୍ କରିପାରିବେ। ତାପରେ ଆମେ କାଟିକି ରଖିଥିବା ଫ୍ରେଶ୍ ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ପ୍ରସ୍ତୁତ ହୋଇ ଆସିଲା ମାଛ ତରକାରୀ। ମୁଁ କରିଥିବା ପ୍ରୋସେସ୍ରେ ମାଛ ତରକାରୀଟି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ like, comment, subscribe and share ନିଶ୍ଚୟ କରିବେ।